ପ୍ରତିନିଧିମାନେ ମଧ୍ୟ ଗ୍ରାଉଣ୍ଡ ଜିରୋ ରହିଛନ୍ତି ଏବଂ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ଟିକନିକ ବାତ୍ୟା ଦାନା ସମ୍ପର୍କରେ ଅପଡେଟ୍ ଦେଇ ଚାଲିଛୁ। ବର୍ତ୍ତମାନ ଆମର ପ୍ରତିନିଧିମାନେ ଭଦ୍ରକ ହେଉ, ଧାମରା ହେଉ, ଚାନ୍ଦିପୁର ହେଉ ଏବଂ ଭିତରକନିକା ହେଉ, ସମସ୍ତ ସ୍ଥାନରେ ଉପସ୍ଥିତ ରହିଛନ୍ତି ଏବଂ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେତେବେଳର ଚିତ୍ର କେଉଁଭଳି ସାମ୍ନାକୁ ଆସିବ, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଯେଉଁ ଅଶାନ୍ତ ବା ସମୁଦ୍ରର କରାଳ ଚିତ୍ର ସାମ୍ନାକୁ ଆସୁଛି, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସକାଳୁ ଯେଉଁ ଚିତ୍ର ରହିଥିଲା, ବର୍ତ୍ତମାନ ଭିତରେ ବହୁତ କିଛି ଫରକ ଆସିଗଲାଣି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ବାତ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟା ସ୍ଥିତି ସମୀକ୍ଷା କରିବା ପାଇଁ 11:30ରେ ଜିଲ୍ଲାପାଳଙ୍କ ସହିତ କଥା ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବାତ୍ୟାର ପ୍ରଭାବ ପଡ଼ିବାକୁ ଯାଉଛି, ସେହି ସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କ ସହିତ କଥା ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବିଶେଷ କରିକି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏହିସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କ ସହିତ ଅନ୍ୟ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବାତ୍ୟାର ପ୍ରଭାବ ପଡ଼ିବାକୁ ଯାଉଛି, ସେସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ବର୍ତ୍ତମାନ ଯାହା ଅପଡେଟ୍ ରହୁଛି ଯେ ସମୁଦାୟ 13ଟି ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିବାକୁ ଯାଉଛି, କିନ୍ତୁ ସବୁଠାରୁ ଅଧିକ ପ୍ରଭାବ ଚାରିଟି ଜିଲ୍ଲାରେ ପଡ଼ିବାକୁ ଯାଉଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର, ଏହି ଚାରିଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବାକୁ ଥିବାରୁ ଏହା ଉପରେ ମଧ୍ୟ ସତର୍କ ରହିଛି। ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ, ଯେଉଁ ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ବାତ୍ୟା ଦାନାର ପ୍ରଭାବ ପଡ଼ିବାକୁ ଯାଉଛି।
ମୁଖ୍ୟମନ୍ତ୍ରୀ ବାତ୍ୟା ସ୍ଥିତିର ସମୀକ୍ଷା କରିବେ। ଦିନ ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ଏ ସମୀକ୍ଷା କରିବେ। ବାତ୍ୟା ସ୍ଥିତି ନେଇ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ମୁକାବିଲା କରାଯାଉଛି, କେଉଁ କେଉଁ ଜାଗାରେ ଯେଉଁ ଟିମ୍ ଡିପ୍ଲୟ ରହିଛନ୍ତି ସେମାନେ କ'ଣ କାମ କରୁଛନ୍ତି, 11:30 ସୁଦ୍ଧା ମୁଖ୍ୟମନ୍ତ୍ରୀ ଏ ନେଇ ସମୀକ୍ଷା କରିବାର ସୂଚନା ରହିଛି। ଭିସି ଜରିଆରେ ସମସ୍ତ ଜିଲ୍ଲାପାଳମାନେ ମଧ୍ୟ ଯୋଡ଼ି ହେବେ, ଏସ୍ଆର୍ସି ମଧ୍ୟ ରହିବେ, ବିଭାଗୀୟ ମନ୍ତ୍ରୀ ରହିବେ। କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ତଦାରଖ କରିଥିଲେ, ବାତ୍ୟାର ପ୍ରସ୍ତୁତି କେତେ ମାତ୍ରାରେ ହେଇଛି ଏ ନେଇ ସମସ୍ତ ଅଧିକାରୀମାନେ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆଜି ଦିନ 11ଟା ସୁଦ୍ଧା ଯେଉଁ ଯେଉଁ ଅଞ୍ଚଳରେ ସ୍ଥାନାନ୍ତରଣର ଆବଶ୍ୟକତା ରହିଛି, ପାଖାପାଖି 90% ସ୍ଥାନାନ୍ତରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ କାଲି ନିର୍ଦ୍ଦେଶ ଦେଇଥିଲେ। ତେଣୁ କାଲିର ସମୀକ୍ଷା ବୈଠକ ପରେ ଆଜି ଯେତେବେଳେ ବାତ୍ୟାର ପ୍ରଭାବ ଧୀରେ ଧୀରେ ବଢୁଛି, କେଉଁ ଅଞ୍ଚଳରେ ବିପଦ ରହିଛି ବା କେଉଁ ଅଞ୍ଚଳରେ ପାଗରେ କ'ଣ କିଛି ପରିବର୍ତ୍ତନ ହେଇଛି, ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ଅଧିକାରୀମାନେ।
ନିଶ୍ଚିତ ଭାବରେ ଉଦିତ, ଆମେ ଦେଖିପାରିବା ବର୍ତ୍ତମାନ ଚାରିଟି ଜିଲ୍ଲାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା, ପାରାଦୀପ, ଧାମରା ଏବଂ ପୁରୀ। ଏବଂ ଆଉ ଗୋଟେ ପଟେ ଯେଉଁଠି ରହିଛି ତାଳଚୁଆ, ଯେଉଁ ଭିତରକନିକା ତାଳଚୁଆର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। এই ପାଞ୍ଚଟି ଜାଗାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। କେନ୍ଦ୍ରାପଡ଼ାରେ ବର୍ତ୍ତମାନ, କେନ୍ଦ୍ରାପଡ଼ା ଭିତରକନିକା ତାଳଚୁଆରେ ବର୍ତ୍ତମାନ ଧୀରେ ଧୀରେ ପାଗ ପରିବର୍ତ୍ତନ ହେବାରେ ଲାଗିଛି ଏବଂ ପାରାଦୀପରେ ବର୍ତ୍ତମାନ ପାଗ ଖରାପ ରହିଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି। ସେପଟେ ପୁରୀରେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। ବିଭିନ୍ନ।